ଆରେ ସୀତା, ସୀତା, ଶୁଣ ସୀତା, ତୁମେ ଏଠାକୁ ଆସିବା ଦିନ ଠାରୁ ମୁଁ ତୁମ ନିକଟକୁ ଯେତେ ଥର ଆସିଛି, ନିରାଶ ହୋଇ ଫେରି ଯାଇ। ଆଜି ଆସିଛି ଏଇ ହସ ହସ ମୁଖରେ, ତୋ ହେବୁ ମୋର ପ୍ରିୟତମା ରାଣୀ। ଆସ, ଆସ, ଆସ ସୀତା, ଆଜି ହେବ ତୁମେ ମୋର ପ୍ରିୟତମା ରାଣୀ ସୀତା। ଆରେ ଆସ ସୀତା, ଆସ, ଆସ, ବସ ବସ ମୋର ଅଙ୍ଗେ ଜନକ ରାଜନନ୍ଦିନୀ।
ସୀତା! ଏହା ଅସମ୍ଭବ। ଏ ତ୍ରିପୁର ବିଜୟୀ ବୀର ଦଶାନନ ତା ଭୀରୁ ପୁରୁଷ ନୁହେଁ ଯେ ସେ ଫେରିଯିବ। ସୀତା, ମୋ ଇଚ୍ଛା କଲେ ତୋତେ ପାଦରେ ଦଳି ଚକଟି ଏ ମାଟିରେ ମିଶାଇ ପକାଇବି। କିନ୍ତୁ ମନେ ରଖ ସୀତା, ତୋର ସ୍ୱାମୀ ଯଦି ତୋତେ ଏଠାରୁ ଉଦ୍ଧାର କରି ନ ନିଏ, ଏଇ ମୋର ହସ୍ତରେ ଥିବା ତୀକ୍ଷ୍ଣ ତରବାରୀରେ ତୋର ଶିର।
ସ୍ୱାମୀ, ତୁମେ କଣ କରୁଛ ସ୍ୱାମୀ? ତୁମେ କଣ କରୁଛ? ସୀତା ଗୋଟାଏ ତୁଚ୍ଛ ମାନବୀ ସ୍ୱାମୀ, ସୀତା ଗୋଟାଏ ତୁଚ୍ଛ ମାନବୀ। ତା ପାଇଁ ତୁମେ ଏତେ ଦର୍ଦି ହେବା ତୁମ ପାଖରେ ଶୋଭା ପାଏନା ସ୍ୱାମୀ, ତୁମ ପାଖରେ ଶୋଭା ପାଏନା, ଶୋଭା ପାଏନା।
କଣ ସୀତା ଗୋଟାଏ ତୁଚ୍ଛ ମାନବୀ? ନାଇଁ, ନାଇଁ, ନାଇଁ। ମନ୍ଦୋଦରୀ, ତୁମେ ମୋ ସମ୍ମୁଖରୁ ଚାଲିଯାଅ।
ସ୍ୱାମୀ। ନା ସ୍ୱାମୀ, ନା।
ମୋ କାର୍ଯ୍ୟରେ ବାଧା ଦେବା ତୁମର ଉଚିତ ନୁହେଁ।
ସ୍ୱାମୀ। ସ୍ୱାମୀ।
ଆରେ ଏଠୁ ଫେରିଯା, ଏଠୁ ଫେରିଯା ନୀଲଜେ, ଏଠୁ ଫେରିଯା, ମୁଖେ ଦିଅ ନାହିଁ ତୁମ। ଏଠୁ ଫେରିଯା, ଏଠୁ ଫେରିଯା ନୀଲଜେ, ଏଠୁ ଫେରିଯା, ମୁଖେ ଦିଅ ନାହିଁ ତୁମ। କଳେ ବଳେ କୌଶଳେ ଆଣିଅଛି ମୁହିଁ, ସେହି ଯେ ନିଶ୍ଚୟ ପତି ହେବ। ତୋର ଉପଦେଶ ଶୁଣିବାକୁ ଚାହେଁ ନା, ଏଠୁ ଫେରିଯା। ରାଣୀ, ଆଜି ମନର ପିପାସା ମୁହିଁ କରିବି ପୂରଣ, ଦେଖିବି ଯଦିଆ ଦୁହେଁ କେତେ ବଳ। ମୋର ସମ୍ମୁଖରୁ ଏବେ ତୁହି